ପୁରୀ ଛାଡ଼ିଲେ ରାଷ୍ଟ୍ରପତି। କିଛି ସମୟ ପରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରରେ କାର୍କେଟ୍ ନୁହେଁ, ବଡ଼ଦାଣ୍ଡରେ ବଡ଼ଦେଉଳକୁ ଚାଲି ଚାଲିଗଲେ ମହାମହିମ। ଶ୍ରୀଜୀଉଙ୍କୁ ଦର୍ଶନ ପରେ ଉତ୍କଳମଣିଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି, ପାଇଲେ ମହାପ୍ରସାଦ, ବେଳାଭୂମିରେ ଦେଖିଲେ ବାଲୁକା କଳା। ସକାଳେ ଏୟାରପୋର୍ଟରେ ସ୍ୱାଗତ କରିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ ମହାମୁକାବିଲା। ଆଡିଲେଡ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର। 169 ରନ୍ର ଟାର୍ଗେଟ୍ ରଖିଲା ଭାରତ। ବିରାଟ ଏବଂ ହାର୍ଦ୍ଦିକ ଖେଳିଲେ ଲମ୍ବା ଇନିଂସ। ଦମଦାର ରନ୍ ସହିତ ମ୍ୟାଚ୍ ଆରମ୍ଭ କଲା ଇଂଲଣ୍ଡ, ଜିତିଲେ ଫାଇନାଲ ଟିକେଟ୍। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର, ଡ୍ରୋନ୍ ସର୍ଭେର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସହରର ଗରିବ ଲୋକଙ୍କ ଜୀବନରେ ଆସିବ ପରିବର୍ତ୍ତନ। ବସ୍ତି ବାସିନ୍ଦାଙ୍କ ପାଇଁ ତିଆରି ଚାଲିଛି ବିଜୁ ଆଦର୍ଶ କଲୋନୀ। 2023 ସୁଦ୍ଧା ସବୁ ସହରାଞ୍ଚଳ ହେବ ବସ୍ତିମୁକ୍ତ। ହିଞ୍ଜିଳି ଏବଂ ଦିଗପହଣ୍ଡି ହେଲା ବସ୍ତିମୁକ୍ତ ପୌରାଞ୍ଚଳ। ମାଣ୍ଡିଆ ପୁଷ୍ଟିର ଭଣ୍ଡାର, ଗରିବଙ୍କ ଉନ୍ନତି, ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ମିଲେଟ୍ ମିଶନର ଲକ୍ଷ୍ୟ। ଏବେ 19ଟି ଜିଲ୍ଲାରେ କାର୍ଯ୍ୟକ୍ରମ, ଆଗକୁ ସବୁ ଜିଲ୍ଲା ହେବେ ସାମିଲ। ମାଣ୍ଡିଆ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 2 ଲକ୍ଷ ଚାଷୀ, 1200 ମିଶନ ଶକ୍ତି ଗ୍ରୁପ୍ ସକ୍ରିୟ। 15ଟି ଜିଲ୍ଲାରେ ପିଡିଏସ୍ ମାଧ୍ୟମରେ ଦିଆଯାଉଛି ମାଣ୍ଡିଆ। ପଦମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ଏଣିକି ଗ୍ରାଉଣ୍ଡରେ ଆହୁରି ସରଗରମ ହେବ ରାଜନୀତି। ପ୍ରାର୍ଥୀ ଚୟନ ପାଇଁ ତିନି ପ୍ରମୁଖ ଦଳର ରୁଦ୍ଧଦ୍ୱାର ବୈଠକ ଘନ ଘନ। ଡିସେମ୍ବର 5ରେ ଭୋଟ, 8ରେ ରେଜଲ୍ଟ। ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ବୁର୍ଲାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣା, ଏକାଧିକ ଯୁବକ ଅଟକ, ତଦନ୍ତ ଜାରି। ଘଟଣାସ୍ଥଳରୁ ଧାରୁଆ ଅସ୍ତ୍ର, କାଠଫାଳିଆ ଜବତ। ଗତକାଲି ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଦିବାଲୋକରେ ଥାନା ଆଗ ପେଟ୍ରୋଲ ପମ୍ପ ଛକରେ ମୃତଦେହ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ପୋଲିସକୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ବରଗଡ଼ରେ ଶୁଭୁଛି ଅଟ୍ଟହାସ୍ୟ। ଚାଲିଛି ଧନୁଯାତ୍ରା ପାଇଁ କଂସ ଖୋଜା, ଚାଲିଛି ଅଭିନେତା ଚୟନ ପ୍ରତିଯୋଗିତା। କଂସ ଭୂମିକା ପାଇଁ 56 ଜଣ ଦେଇଛନ୍ତି ଅଡିସନ୍। କିଛି ସମୟ ପରେ ଆସିବ ଫଳାଫଳ। ଅନ୍ୟ ଚରିତ୍ର ପାଇଁ ବି ଆସିବ ମନୋନୀତ ତାଲିକା। ଡିସେମ୍ବର 27ରୁ ପ୍ରସିଦ୍ଧ ଧନୁଯାତ୍ରା। ବହୁଚର୍ଚ୍ଚିତ ଏଲଗାର ପରିଷଦ ମାଓବାଦୀ ଲିଙ୍କ ମାମଲା। ଜେଲ୍ରେ ଥିବା ସାମାଜିକ କର୍ମୀ ଗୌତମ ନାଭଲାଖାଙ୍କୁ ଘରେ ଗୃହବନ୍ଦୀ ରଖିବାକୁ ସୁପ୍ରିମକୋର୍ଟଙ୍କ ଅନୁମତି। ପୋଲିସ ଖର୍ଚ୍ଚ ବାବଦରେ ଜମା କରିବେ 2,40,000 ଟଙ୍କା। ମୋବାଇଲ, ଇଣ୍ଟରନେଟ୍, ଲ୍ୟାପଟପ୍ ବ୍ୟବହାର ନେଇ କଡ଼ା କଟକଣା, ଗୃହବନ୍ଦୀ ପାଇଁ ଅନୁମତି।